ଦିଲ୍ଲୀରେ ରାଜ୍ୟ ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ କେନ୍ଦ୍ର ଦେଇନି ବକେୟା 6400 କୋଟି। ରାହୁଲଙ୍କ ରିମୋଟ କଣ୍ଟ୍ରୋଲ ଅଭିଯୋଗକୁ ଖଣ୍ଡନ। ଗୀତାଙ୍କ ପଦ୍ମଶ୍ରୀ ଅଗ୍ରାହ୍ୟ ଉପରେ ପ୍ରତିକ୍ରିୟା। ନିଷ୍ପତ୍ତି ନେବାର ଅଧିକାର ଭଉଣୀଙ୍କର ରହିଛି। ଝାରସୁଗୁଡ଼ା ବିଧାୟକ ପଦ ଛାଡ଼ିଲେ ନବ ଦାସ। ବାଚସ୍ପତିଙ୍କୁ ଭେଟି ପ୍ରଦାନ କଲେ ଇସ୍ତଫା ପତ୍ର। ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ନବ। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ବିଧାନସଭା କମିଟି ଆଗରେ ପକ୍ଷ ରଖିଲେ ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। କହିଲେ ଜଣେ ମହିଳା ଉଦ୍ୟୋଗୀ ଭାବେ ମୋତେ ସାଂଘାତିକ ହଇରାଣ କରାଯାଉଛି। କୋରାପୁଟ ବୋରିଗୁମା କେବିଡିରେ 2 ମାସର ଶିଶୁକନ୍ୟା ଉଦ୍ଧାର। ଗାଁ ପାଖ କଲଭର୍ଟ ତଳୁ ଉଦ୍ଧାର କଲେ ଗ୍ରାମବାସୀ। କୋରାପୁଟ ମେଡିକାଲ କଲେଜରେ ଚାଲିଛି ଚିକିତ୍ସା। ନିର୍ବାଚନ ପୂର୍ବରୁ ଗୋଟିଏ ଜିଲ୍ଲାରେ 3 ବର୍ଷ ପୂରା କରିଥିବା ଅଫିସରଙ୍କୁ ବଦଳି କରିବା ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଓଡ଼ିଶା ସମେତ 4 ରାଜ୍ୟକୁ ଲେଖିଲେ ଚିଠି। ଏପଟେ ନିର୍ବାଚନ ପରିଚାଳନା ନେଇ ଭୁବନେଶ୍ୱରରେ ଜିଲ୍ଲାପାଳଙ୍କ 2 ଦିନିଆ ଟ୍ରେନିଂ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ ତୃତୀୟ ଦିନିକାରେ କିୱି ବାହିନୀକୁ 7 ୱିକେଟ୍ରେ ହରାଇଲା ଭାରତ। ସିରିଜକୁ 3-0ରେ ଆଗୁଆ କଲା କବ୍ଜା। ବଳକା 2ଟି ଦିନିକିଆ ଲାଗି କୋହଲି ସ୍ଥାନରେ ଦଳରେ ଶୁଭମନ ଗିଲ୍ ସାମିଲ।